ମୁଁ ଏଖିଣା ଆପଣଙ୍କ ସାଥୀଙ୍କୁ କହୁଥିଲି ଯେ ଆଜି ପ୍ରଥମ ଦିନ, ଯେତେବେଳେ କ୍ଲାସ୍ ୱାନ୍ରେ ଜଏନ୍ କରିବ ନା, ସେତେବେଳେ ଦଶମ ଶ୍ରେଣୀର କଥା କେହି ବିଚାର କରନ୍ତିନି। ମୁଁ କହୁଥିଲି ଯେ ପ୍ରଥମ କ୍ଲାସ୍ରେ ଯେତେବେଳେ ଜଏନ୍ କରିବ, ସେତେବେଳେ ଦଶମ ଶ୍ରେଣୀ କଥା ଭାବିବନି, ପ୍ରଥମ କ୍ଲାସ୍ କଥା ଭାବିବ। ସେ ପରୀକ୍ଷା ପାସ୍ କଲେ ଆଉ ଆଗକୁ ଯିବ। ତେଣୁ ମୁଁ ଆଜି ପ୍ରଥମ ଦିନ ଜଏନ୍ କରିଛି, ମୋତେ ବହୁତ କିଛି ଶିଖିବାର ଅଛି, ବୁଝିବାର ଅଛି। ନିର୍ବାଚନ ଇତ୍ୟାଦି ବିଷୟରେ ମୁଁ ଜମା ଚିନ୍ତା କରିନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ଯଦି କୌଣସି ଆସାଇନମେଣ୍ଟ ମୋତେ ଦେବେ, ଛୋଟ ହଉ ବଡ଼ ହଉ, ତାକୁ ସବୁଠୁ ଭଲ ଭାବେ ନିର୍ବାହ କରିବା ହେଉଛି ମୋର ଦାୟିତ୍ୱ। ସେଇଟା ମୁଁ କରିବା ପାଇଁ ପ୍ରତିବଦ୍ଧ।
ଯଦି ରାଜ୍ୟସଭା ଯିବେ, ପ୍ରସଙ୍ଗ ଉଠେଇବେ ଯାଇକି ସେଠି?
ଦେଖନ୍ତୁ, ଯେଉଁଟା ନାହିଁ ମୋ ସାମ୍ନାରେ, ସେ ବିଷୟରେ ଆପଣ ଯଦି କହିବେ ଯେ ବର୍ତ୍ତମାନ କୁହନ୍ତୁ ଓଡ଼ିଶାର ପ୍ରଗତି ପାଇଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ତା ମୁଁ କହିପାରିବି। ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ମୋତେ ପ୍ରେରଣା ଦେଲେ ଯେ ଏତେ ବଡ଼ ଚାକିରି ଛାଡ଼ି ଏତେ ବର୍ଷ ପରେ ଆସି ନିଜ ଦେଶ ପାଇଁ କିଛି କାମ କରିବାକୁ ନା, ପ୍ରଥମ ସେ ପ୍ରେରଣାଟା ଦେଲେ। ଆଜି ଭଲ ସ୍ୱାଗତ କଲେ, କହିଲେ ଯେ ଯାହା ଦରକାର ମୋତେ ସମର୍ଥନ ଦେଇ ଦାୟିତ୍ୱ ଦେବେ, ଯାହା କରିବାକୁ ତାଙ୍କ ହିସାବରେ ଠିକ୍ ହେବ, ଦଳର ଅନ୍ୟ ନେତାମାନଙ୍କ ସାଙ୍ଗେ ପରାମର୍ଶ କରି ମୋତେ ଦାୟିତ୍ୱ ଦେବେ। ମୁଁ ସେଥିପାଇଁ ଅପେକ୍ଷା କରିବି, କୋଉ ଜଲ୍ଦି ନାହିଁ। ମୁଁ ଜନ୍ମ ମାନେ ମୋ ଗାଁ ହେଉଛି ପୁରୀ, ମୋ କକେଇ ରହୁଛନ୍ତି, ମୋର ପରିବାର ମାନେ ଅଛନ୍ତି। ମୁଁ ବଡ଼ ହେଲି କଟକରେ, ବୋର୍ଡ଼ ସ୍କୁଲରେ ପଢ଼ିଲି, ରେଭେନ୍ସା କଲେଜରେ ପଢ଼ିଲି, ଭୁବନେଶ୍ୱରରେ ବି ମୋର ପରିବାର ଅଛନ୍ତି, ମୁଁ ଏଠି ରହେ। ତେଣୁ ସାରା ଓଡ଼ିଶା ଆମର। ତେଣୁ ଆପଣମାନେ ନିର୍ବାଚନ ଦୃଷ୍ଟିରୁ ଦେଖନ୍ତୁନି, ମୁଁ ଓଡ଼ିଶା ବିଷୟରେ କହୁଛି, କୌଣସି କନଷ୍ଟିଚୁଏନ୍ସି ବିଷୟରେ ନୁହେଁ। ଆପଣ ଗୌତମ ବୁଦ୍ଧଙ୍କ ବିଷୟରେ ଶୁଣିଥିଲେ, ସେ ରଜା ଥିଲେ, ରଜା ଥିଲେ ଗୌତମ ବୁଦ୍ଧ। ସେ ରହୁଥିଲେ ରାଜ ନିବାସରେ। ଗୌତମ ବୁଦ୍ଧ ତାଙ୍କ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଚାଲିଗଲେ। ଗୌତମ ବୁଦ୍ଧଙ୍କୁ ପଚାରିବେ କାହିଁ ଚାଲିଗଲେ? ଜରା ସମୟରେ ଗୋଟେ ବଡ଼ ପର୍ପସ୍ ପଛରେ ଲୋକ ଯାଆନ୍ତି। ପଇସା ଲକ୍ଜୁରୀ ସବୁବେଳେ ଜୀବନରେ ନୁହେଁ। ବୟସ ବଢ଼ି ବଢ଼ି ଚାଲେ, ଆପଣଙ୍କର ଯେଉଁ ଦୃଷ୍ଟିକୋଣ ବଦଳି ବଦଳି ଚାଲେ। ତେଣୁ ମୁଁ ଏତେ ବର୍ଷ କାମ କଲା ପରେ କିଛି ନୂଆ କିଛି କରିବାର ଅଛି, ସେଥିପାଇଁ ମୁଁ ଚିନ୍ତା କରି ଆସୁଛି। ଯେଉଁଦିନ ମୁଁ କ୍ଲିଅରଲି ଜାଣିବି ମୁଁ କ'ଣ କରୁଛି, ଆଉ ଆପଣମାନଙ୍କୁ ନିଶ୍ଚିତ କହିବି। ଭିଜନ ହେଉଛି ସିଧା ସିମ୍ପଲ ଭିଜନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି ଓଡ଼ିଶାକୁ ଆଗକୁ ନେବା ପାଇଁ, 2036ରେ 100 ବର୍ଷ ପୁରା ହେବ, ଯାହା ଯାହା ସେଥିପାଇଁ କରିବାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର, ସାଇନ୍ସ, ଏଜୁକେସନ୍, ବହୁତ ଏରିଆରେ ଓଡ଼ିଶାରେ ବହୁତ କିଛି କରିବାକୁ ପଡ଼ିବ। ମହିଳାମାନଙ୍କର ସଶକ୍ତିକରଣ, କେତେ ପ୍ରକାର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଆ ଭାଷାର ସମ୍ମିଳନୀ ଆପଣମାନେ ଦେଖିଲେ, ଏସବୁର ଆହୁରି ଆଗକୁ କରିବାକୁ ଅଛି। ତେଣୁ ସେଥିରେ ଯାହା କହିଲି ପରା, ଆଜି ପ୍ରଥମ ଶ୍ରେଣୀ ଆଜି ଜଏନ୍ କଲି ପରା, କହିଲି ଆପଣମାନଙ୍କୁ। ବର୍ତ୍ତମାନ ଯେହେତୁ କହିଲି ମୁଁ ଆପଣଙ୍କୁ, ମୁଁ ପ୍ରଥମ ଶ୍ରେଣୀରେ ଅଛି, କିଛି ଶିଖିଲା ପରେ ୟାର ଉତ୍ତର ଦେଇପାରିବି। ଏ ବିଷୟରେ ଜମା ମୁଣ୍ଡ ପୁରଉ ନାହିଁ। ମୁଁ ଆଜି ଜଏନ୍ କଲି ଗୋଟେ ଲକ୍ଷ୍ୟ ନେଇ, ଯାହା ଆଦେଶ ମିଳିବ, ଯାହା ଦାୟିତ୍ୱ ମିଳିବ ମୁଖ୍ୟମନ୍ତ୍ରୀଙ୍କଠୁ, ସେ ଅନୁସାରେ ମୁଁ କାମ କରିବି। ଏକାମ୍ର କାଳର ମୁଁ ଆଡ଼ଭାଇଜରୀ ବୋର୍ଡ଼ର ଏବେ ବି ଚେୟାରମ୍ୟାନ୍ ଅଛି। ବର୍ତ୍ତମାନ ଯେହେତୁ ପରିକ୍ରମା କାମ ପୁରୀରେ ସରିଗଲା ଏବଂ ମା ସମଲେଶ୍ୱରୀଙ୍କର ମନ୍ଦିର ସରିଗଲା, ବର୍ତ୍ତମାନ ଏକାମ୍ର କ୍ଷେତ୍ର କାମ ଆଗକୁ ବଢ଼ିବ। ବହୁତ ପ୍ଲାନ୍ ଆମେ କରିଥିଲୁ, ସେତେବେଳେ କିଛି କିଛି ଅସୁବିଧା ଥିଲା, ସେଥିପାଇଁ ଧୀର ହେଇଯାଇଥିଲା, ଅନ୍ୟ ଆଡ଼େ ବି କାମ ଚାଲିଥିଲା। ବର୍ତ୍ତମାନ ସରିଗଲା ପରେ ଇଏ ବି ଆଗକୁ ବଢ଼ିବ। ନା, ଦେଖନ୍ତୁ, ହାଇପୋଥେଟିକାଲ ପ୍ରଶ୍ନର ମୋ ପାଇଁ ଉତ୍ତର ନାହିଁ। ମୋତେ ଯଦି ଆପଣ କହିବେ କାଲି ବିଲ୍ ଗେଟ୍ଙ୍କ ପୋଜିସନ୍ ମିଳିବ ତ ଆପଣ କ'ଣ କରିବେ ନା, ତାର କିଛି ଉତ୍ତର ନାହିଁ, କାରଣ ବିଲ୍ ଗେଟ୍ଙ୍କ ପୋଜିସନ୍ କିଏ ଦେବ ମୁଁ ଜାଣେ। ନିର୍ବାଚନ ଆଗକୁ ଅଛି, ମୋର ଯୋଗ ଦେବାର ଦୁଇଟାଙ୍କର କିଛି ନିଶ୍ଚିତ ସମ୍ବନ୍ଧ ନାହିଁ। ଯୋଗ ଦେବା କଥା ମୋତେ ବହୁତ ମାସ ହେଲା ଚିନ୍ତା କରୁଥିଲି ମୁଁ, ସମୟ ବର୍ତ୍ତମାନ ଆସିଲା, ମୁଁ ଆସି ଯୋଗ ଦେଲି। ଯେଉଁ ପ୍ରକଳ୍ପ ଜନସାଧାରଣଙ୍କ ଭଲ ପାଇଁ ଦରକାର, ଯେଉଁଥିପାଇଁ ଲୋକମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମଟା ସବୁଠୁ ଭଲ ହେଉଛି, ସେଥିରେ ସହଯୋଗ କରିବା ଆମ ସମସ୍ତଙ୍କର କାର୍ଯ୍ୟ।
ଆଜି ସେ ଗିଫ୍ଟ ମିଳିଲା?
ଏଥିରେ ଦଳ ସାଙ୍ଗେ ସମ୍ପର୍କ ନାହିଁ ବାବୁ, ଗିଫ୍ଟ ଫିଫ୍ଟ କିଛି ନାହିଁ। ବେଷ୍ଟ ଗିଫ୍ଟ ହେଉଛି ଯେଉଁଦିନ ଲୋକମାନେ କହିବେ ଯେ ଏ ସରକାର, ଏ ଦଳ ଆମ ପାଇଁ କାମ କଲା, that is the gift, that only gift. Okay.